ଭାଇ, ନିରୀହ ଲୋକ ଆମେ କୋଉଠି ଯାଉଛୁ କ'ଣ ଗାଡ଼ି ପାଟ ପାଇଁ, କାହାର ପିଲା ଛୁଆ ସ୍କୁଲ, କିଏ ଟ୍ୟୁସନ୍, ଆମେ ବରଦାସ୍ତ। ଆମେ ଭୋଟ ଦେଉଛୁ, ବାଟରେ ପିଲା ଛୁଆ ଧରି ଆଙ୍କରି ଠିଆ ହେଉଛୁ। ମୋ ହାତରେ ପାଟ ହେଇଠି ଦେଖନ୍ତୁ, ନା ଗାଡ଼ି ଯାଉଛି ନା କିଛି, କାହିଁକି ହେଉଛି?
ଖେଳ ପଡ଼ିଆ ଜନିତ ସମସ୍ୟାକୁ କେନ୍ଦ୍ର କରି ଆଜି ଲକ୍ଷ୍ମୀସାଗର ଗାଁ ବାସିନ୍ଦା ଆଜି ରାଜରାସ୍ତା ରୋକ କରିଛନ୍ତି। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ଏଇ ଯେଉଁ ଛକ ରହିଛି ଲକ୍ଷ୍ମୀସାଗର ଛକ, ସେଇ ଛକକୁ ଆଜି ଉଭୟ ପଟୁ ସ୍ଥାନୀୟ ବାସିନ୍ଦା ଆସି ଘେରାଉ କରିଛନ୍ତି ଏବଂ ବିଭିନ୍ନ ଗାଡ଼ି ବର୍ତ୍ତମାନ ସୁଦ୍ଧା ଆସି ଏକତ୍ରିତ ହୋଇଛନ୍ତି, କାରଣ ରାସ୍ତା ରୋକ କରାଯାଇଛି ସ୍ଥାନୀୟ ବାସିନ୍ଦା ମାନଙ୍କ ପକ୍ଷରୁ। ଆପଣ ଦେଖୁଛନ୍ତି ଯେଉଁ ମହିଳାମାନେ ରହିଛନ୍ତି, ଯେଉଁ ପୁରୁଷମାନେ ରହିଛନ୍ତି, ସମସ୍ତେ ରାସ୍ତା ରୋକ କରିଛନ୍ତି। ଏବଂ ଆପଣଙ୍କୁ ଦୃଶ୍ୟ ଦେଖେଇବି, ଯଦି ଏପଟ କଥା କହିବା, ଏଇ ଯେଉଁ ଛକରୁ ଆରମ୍ଭ କରି ବର୍ତ୍ତମାନ ସୁଦ୍ଧା ଅଧଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ବର୍ତ୍ତମାନ ରାସ୍ତା ରୋକ ହେଇସାରିଛି। ଏବଂ ହେବା ପରେ ଯେତେବେଳେ ବର୍ତ୍ତମାନ ପାଖାପାଖି ଝାରପଡ଼ା ଯେଉଁ ଛକ ରହିଛି ତା ଆଗକୁ ମଧ୍ୟ ଗାଡ଼ିର ଲମ୍ବା ଲାଇନ୍ ଲାଗିଛି। ଏବଂ ଏପଟୁ ଆପଣଙ୍କୁ ଦୃଶ୍ୟ ଦେଖେଇବି, ପାଖାପାଖି ଲକ୍ଷ୍ମୀସାଗର ଛକରୁ ବର୍ତ୍ତମାନ ସୁଦ୍ଧା ଏପଟୁ ମଧ୍ୟ ଅନ୍ୟ ପାର୍ଶ୍ୱରେ ଯଦି ଦେଖିବା, ଲକ୍ଷ୍ମୀସାଗର ଛକରୁ ଯେଉଁ ରାସ୍ତା ସଂଯୋଗ କରୁଛି କଳ୍ପନା ଛକ ପର୍ଯ୍ୟନ୍ତ ପାଖାପାଖି 500ରୁ ଉର୍ଦ୍ଧ୍ୱ ଯେଉଁ ଗାଡ଼ି ରହିଛି ସେଗୁଡ଼ିକ ମଧ୍ୟ ଏକତ୍ରିତ ହୋଇଛି। ଆପଣଙ୍କୁ ଦେଖେଇବି କି ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ଯେଉଁମାନେ ଆଜି ଏଠି ରାସ୍ତାରୋକ କରିଛନ୍ତି ସେମାନଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଗୋଟିଏ ଖେଳ ପଡ଼ିଆକୁ କେନ୍ଦ୍ର କରି ଏଠି ଲୋକମାନଙ୍କ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଛି ଏବଂ ରାସ୍ତାରୋକ କରିଥିବା ଯେଉଁ ବ୍ୟକ୍ତିବିଶେଷକୁ ଆପଣ ଦେଖୁଛନ୍ତି ସେମାନେ ରାସ୍ତାରୋକ କରିଛନ୍ତି ଏବଂ ଅଧଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଯେଉଁ ଏଇ ରାସ୍ତା ଦେଇ ଯେଉଁ ଯାତାୟାତ କରୁଥିବା ଗାଡ଼ି, ବିଭିନ୍ନ ଗାଡ଼ି କଥା କୁହାଯାଉ, କମ୍ୟୁଟିଂ ବସ୍ କଥା କୁହାଯାଉ, ବିଭିନ୍ନ ରୁଟ୍ ବସ୍ କଥା କୁହାଯାଉ, ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଇ ପାଖରେ ଗୋଟିଏ ଦୁଇଟି ହସ୍ପିଟାଲ ରହିଥିବା ବେଳେ ଯେଉଁ ରୋଗୀମାନେ ଆସୁଛନ୍ତି ମଧ୍ୟ ଆମ୍ବୁଲାନ୍ସ ଯାତାୟାତ କରିବା ବାଧାପ୍ରାପ୍ତ ହୋଇଛି। ଏବଂ ଆଉ ଗୋଟିଏ ବି କଥା, ଏପଟେ ପାଖାପାଖି ଗୋଟିଏ ଷ୍ଟେସନ ରହୁଥିବା ବେଳେ ଷ୍ଟେସନରୁ ମଧ୍ୟ ଯେଉଁ ଲୋକମାନେ ଯାଉଛନ୍ତି ବା ଯାହାର ଟ୍ରେନ୍ ଟାଇମ୍ ହେଇଯାଉଛି ସେମାନେ ମଧ୍ୟ ହଇରାଣ ହରକତ ହେଉଥିବା ଯାହା ସେମାନେ ପ୍ରତିକ୍ରିୟା ରଖୁଛନ୍ତି। ଆଉ କ୍ରମାଗତ ଭାବରେ ସେମାନଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛି ଏବଂ ଚେଷ୍ଟା କରିବା ପରେ ବର୍ତ୍ତମାନ ଦେଖୁଛନ୍ତି କି ପରିସ୍ଥିତି କେଉଁଭଳି ରହିଛି। ଯେଉଁମାନେ ରାସ୍ତାରେ ଅଟକି ରହିଛନ୍ତି ସେମାନଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, କେତେ ସମୟ ଧରି ଲୋକମାନେ ଏଠି ହଇରାଣ ହେଉଛନ୍ତି ଏବଂ କେଉଁଭଳି ଭାବରେ କେଉଁ କାମରେ ଯାଉଥିଲେ ସମସ୍ତଙ୍କୁ ପଚାରିବା। ଏଠି ଜଣେ ଭାଇ ରହିଛନ୍ତି, ଜୋମାଟୋରେ କାମ କରୁଥିବା ଭାଇ। ଭାଇ, କେତେବେଳେ ଡେଲିଭରି ଥିଲା ଏବଂ ଏଇ ଯେଉଁ ପାର୍ସଲ ଆପଣ ନେଇକି ଯାଉଛନ୍ତି କେତେ ହଇରାଣ ହେଉଛନ୍ତି ସେ ଜିନିଷ ପାଇଁ?
ବହୁତ ଟାଇମ୍ ହେଲାଣି, ମାନେ ଲଗଇନ୍ ମାନେ ବାଜିଛି, ହେଲେ ମୁଁ ଆଣିବାକୁ ବି ଯାଇପାରୁନି, ବହୁତ ଲେଟ୍ ବି ହେଲାଣି, ମାନେ ଅଧଘଣ୍ଟା ଉପରେ ମୁଁ ଏଠି ଠିଆ ହେଲାଣି ଆସିକି।
କ'ଣ ଏଇ ଯେଉଁ ଅର୍ଡ଼ର ଆସିଛି, ଅର୍ଡ଼ର ବାଜିଥିଲା, ଏବେ କେମିତି କ'ଣ ଏଇ ଅର୍ଡ଼ରଟା କେମିତି କ'ଣ କରିବେ?
ଏବେ କ୍ୟାନସଲ୍ ହେଇଯିବ, ଆଉ ଏବେ ହାତରୁ ବାଜିବ ଯାହା ବେଲେ, ଆଉ ମାନେ ଡିଏଲ୍ଏଡ୍ ପଡ଼ିଯିବ, ହାତରୁ ବି କ୍ୟାନସଲ୍, ମାନେ ଏଇଟା ହେବ।
ଭାଇ, ଆମେ ଦେଢ଼ ଘଣ୍ଟା ଘଣ୍ଟା ହେଲାଣି ଠିଆ ହେଲାଣୁ। ମୋର ଗୋଟିଏ ପ୍ରଶାସନକୁ ଅନୁରୋଧ, ଯେଉଁଠି ସେ ତାର ଜିନିଷ ଆକବରି କରିବ କି କବ୍ଜା କରିବ, ତା ଆଗରୁ ସେମାନଙ୍କ ସ୍ଥାନୀୟ ଲୋକ ଯେଉଁମାନେ ତା ଦେହରେ ବୁଝାବୁଝି କରୁଛନ୍ତି ତା ସହିତ ଆଲୋଚନା କରି ସେ ଜିନିଷକୁ ବନ୍ଦ କରୁ। ପିଲା ଖେଳ ଯଦି ବନ୍ଦ ହେବ, ଏଠି ହଜାର ହଜାର ମଦ ଦୋକାନ ଖୋଲା ହେଉଛି, ହଜାର ହଜାର ଡକାୟତି ଚୋର ଯେଉଁ ଆମର ଚିଟଫଣ୍ଡ ପଇସା, କୌଣସି ତାପରେ ପଦକ୍ଷେପ ନ ନେଇକିରି ଏ ଯେଉଁ ପିଲା ଖେଳକୁ ବନ୍ଦ କରିବା ପାଇଁ ପଦକ୍ଷେପ, ଏଇଟା କ'ଣ ଠିକ୍? ସେମାନେ ପିଲା ଖେଳଙ୍କ ପଡ଼ିଆ ବନ୍ଦ କଲେ, ଇଏ ଆସିଲେ ବାଟ ବନ୍ଦ କଲେ। ଭାଇ, ନିରୀହ ଲୋକ ଆମେ କୋଉଠି ଯାଉଛୁ କ'ଣ ଗାଡ଼ି ପାଟ ପାଇଁ, କାହାର ପିଲା ଛୁଆ ସ୍କୁଲ, କିଏ ଟ୍ୟୁସନ୍, ଆମେ ବରଦାସ୍ତ। ତେଣୁକରି ମୋ କହିବା ଯେତେବେଳେ ବନ୍ଦ କରି ଠିକ୍ ଅଛି, ଖେଳ ବନ୍ଦ ହେବ, ତାଙ୍କର ଯେଉଁ ମୁରବୀ ତାଙ୍କୁ ଡାକି ଆଲୋଚନା କରି, ଭାଇ ତମ ଖେଳ ଏ ବର୍ଷ ବନ୍ଦ ହେବ, ସେମାନେ କ'ଣ କରି ତାଙ୍କ ହାତ କୋଉ ଯାଇ ସେ ଯିବେ, ସେ ବୁଝିବେ। ତମେ ମନମୁଖୀ ହ୍ୱିପ୍ ଜାରି କରୁଛନ୍ତି ବ୍ରିଟିଶ ଶାସନ କଲା ଭଳିଆ, ନିରୀହ ଲୋକ ଟିକେ ବଳି ପଡୁଛି କାହିଁକି? ଏ ସରକାର କ'ଣ ପାଇଁ? ଲୋକମାନଙ୍କ ପାଇଁ ନାହିଁ, ଲୋକଙ୍କୁ ଏଠି ବାଟରେ ପିଲା ଛୁଆ ଧରି ଠିଆ ହେବେ ହଜାର ହଜାର, କାହା ପାଇଁ? ଇଏ ପୁଲିସ ଆସିବ, ଗୁଣ୍ଡା କରିଛି ବାଡ଼ି ଆକୁ ହଟା, ତ ଇଏ କାହିଁ ପୁଲିସ ଗାଡ଼ି କାହିଁ ନିକିମା ହେବ? ସେମାନେ କାହିଁକି ତେଲ ପଡ଼ି ଗାଡ଼ି ଶହ ଶହ ଗାଡ଼ି ଆସିବେ? ଯୋଉଠି ଆପସ ଅଫିସରେ ହେବ, ଏସି ରୁମ୍ରେ ଫାଇନାଲ ହେବ, ଏ ଖରାକୁ ରୋଡ଼ କାହିଁ ଆସିବ? ଏସବୁ ହେଉଛି ମାନେ ନିଜର ବୁଦ୍ଧି ବିଳ କମ୍ ଯୋଗୁଁ ଆଜି ଲୋକ ହଇରାଣ ହେଉଛନ୍ତି। ଆମେ ଭୋଟ ଦେଉଛୁ, ବାଟରେ ପିଲା ଛୁଆ ଧରି ଆଙ୍କରି ଠିଆ ହେଉଛୁ। ମୋ ହାତରେ ପାଟ ହେଇଠି ଦେଖନ୍ତୁ, ନା ଗାଡ଼ି ଯାଉଛି ନା କିଛି, କାହିଁକି ହେଉଛି? ଆଲୋଚନା କରୁନ, ଆରେ ଭାଇ ତମ ପିଲାଙ୍କର ଖେଳ ବନ୍ଦ ହେବ, ସେମାନଙ୍କ ମୁରବୀ ତମକୁ କ'ଣ ପ୍ରସ୍ତାବ ତାଙ୍କୁ ଷ୍ଟାଡ଼ିୟମ ଦିଅ।
କୌଣସି ପରମିସନ୍ ଦରକାର ନାହିଁ ବୋଲି ମଧ୍ୟ ଥିଲା। ତ ଏଥର 24 ତାରିଖରେ ମଧ୍ୟ ଖେଳ ହେଇଥାନ୍ତା, ଯେହେତୁ ବ୍ୟାଡ୍ ୱେଦର ପାଇଁକି ପୋଷ୍ଟପୋଣ୍ଡ ହେଇଥିଲା। ଆଜି ଖେଳ ଆରମ୍ଭ ହେବାର ଥିଲା, ତ ଆଜି ପୋଲିସ ପ୍ରଶାସନ ଆସିକି ଆମକୁ ଅଟକାଉଛି ଯେ ତମେମାନେ ଖେଳିପାରିବ ନାହିଁ। ତମର ଗ୍ରାମର କିଛି ବ୍ୟକ୍ତି ସିଏ ମନ କମ୍ପ୍ଲେନ୍ ଦେଇଛନ୍ତି। ତ ଗ୍ରାମର ବୟସ୍କ ଲୋକ, ମହିଳା, ଜନପ୍ରତିନିଧି ସମସ୍ତେ କହିଲା ସତ୍ତ୍ୱେ ବି ପୋଲିସ ପ୍ରଶାସନ ଆମ କଥା ମାନିନଥିଲେ। ତ ବାଧ୍ୟ ହେଲୁ ଆମେ ଏ ବିଶୃଙ୍ଖଳାକୁ ଆପଣାଇବାକୁ। ଆମକୁ ଆମ ହକ୍ ଦରକାର।
ଆମକୁ ଆମ ପଡ଼ିଆ ଦରକାର।
ଆମେ ଟୁର୍ଣ୍ଣାମେଣ୍ଟ ଆମ ଗାଁରେ ଆମେ ଖେଳିବୁ ନା କିଏ କରିବୁ? ପୂର୍ବତନ ସରକାର ତ କହିକି ଯାଇଥିଲା ଟୁର୍ଣ୍ଣାମେଣ୍ଟ ହେବ। ଓଏମସି ଏଠି କରିକି ଯାଇଛି 1.5 କୋଟି ଟଙ୍କା ବିନିମୟରେ। ଟୋଟାଲ ହେଇଛି, ଗ୍ରାସ୍ ହେଇଛି, ଆମର ଲାଇଟ୍ ଲାଗିଛି, ନାଇଟ୍ରେ ଖେଳିବା ପାଇଁ ବ୍ୟବସ୍ଥା ହେଇଛି, ସେଠି ଟେବୁଲ୍ ଟେନିସ୍, ଖୋଖୋ ଫୋଖୋ ସବୁ ଖେଳିବା ପାଇଁ ହେଇଛି। ଗୋଟେ ମାନେ ସରକାର ଆଗରୁ ପୂର୍ବତନ ସରକାର ମାନେ ସ୍ପୋର୍ଟସକୁ ପ୍ରାୟୋରିଟି ଦେଉଥିଲା। ଏ ସରକାର ତ ଆମେ ତାକୁ ଗେଷ୍ଟ କଲୁନି ବୋଲି ସିଏ ଆମକୁ ବିରୋଧ କରୁଛି। ମାନେ ଆମର ଗୋଟେ କ'ଣ ସେ କୁଜି ନେତା ଆମର ଆମ ଗାଁର, ସିଏକୁ ଆମେ ଡକା ହେଇଛି, ତୋତେ କାର୍ଡ଼ ଦିଆହେଇଛି, କିନ୍ତୁ ଏ ଯେଉଁ ପୂର୍ବ ଯେଉଁ MLA ହାରିଲା, ସିଏ ଟୁର୍ଣ୍ଣାମେଣ୍ଟଟା ପୁରା ବନ୍ଦ କରୁଛି। ଆମେ ପୋଲିସକୁ ପଚାରୁଛୁ ଯେତେ, କିଏ କମ୍ପ୍ଲେନ୍ ଦେଇଛି, କିଏ କମ୍ପ୍ଲେନ୍ ଦେଇଛି, ପୋଲିସ କହୁନି। IIC ଆସୁଛନ୍ତି, ACB sir ଆସୁଛନ୍ତି, କିନ୍ତୁ କେହି କହୁନାହାନ୍ତି କିଏ କମ୍ପ୍ଲେନ୍ ଦେଇଛି। କିନ୍ତୁ ଖେଳ ବନ୍ଦ କର। ଆରେ ଖେଳ କାହିଁ ବନ୍ଦ କରିବୁ? ଆମର ଏତେ ବର୍ଷ ଖେଳ କାହିଁ ବନ୍ଦ କରିବୁ? ଆମେ ଚାହୁଁଛୁ ଆମ ପଡ଼ିଆ ଦିଆଯାଉ, ଆମେ ଖେଳ କରିବୁ, ଆଉ କିଛି ନାହିଁ ଆମର। ଆମେ ଚାହୁଁଛୁ ଆମ ପଡ଼ିଆ ଦିଆଯାଉ ଆମକୁ।
କ'ଣ କୋଉଠିକି ଯାଉଥିଲେ ଏବଂ କେତେ ସମୟ?
ମୁଁ ଯାଉଛି ବର୍ତ୍ତମାନ ଶହୀଦନଗର। ମୁଁ ଅଧଘଣ୍ଟା ହେଲାଣି ଏଠି ଠିଆ ହେଲାଣି। ମୋ ଡ୍ୟୁଟି ଯିବ, ଚାଲିଯିବ। ବର୍ତ୍ତମାନ ଏଠି ତାଙ୍କର କ'ଣ ହେଇଛି ଆମେ ବି ଏପର୍ଯ୍ୟନ୍ତ ସିଓର ଜାଣିନୁ। ଖେଳ ପଡ଼ିଆକୁ ହେଇଛନ୍ତି। ବର୍ତ୍ତମାନ ଦେଖନ୍ତୁ, ମୁଁ ପେସେଣ୍ଟ ପାଇଁ ଖାଇବା ନେଇକି ଯାଉଛି, ଖାଇବା ଟଙ୍ଗିଆ ହେଇଛି, କିନ୍ତୁ ମୁଁ ଯାଇପାରୁନି, ଠିଆ ହେଇଛି ଏଠି। ଏଠି ଲୋକ ହଇରାଣ ହେଉଛନ୍ତି। ଖେଳ ପଡ଼ିଆରେ ଷ୍ଟ୍ରାଇକ୍ କଲେ ତାଙ୍କର ବସିକି ମୁରବି ଫାଇନାଲ କରିବା କଥା, ପୋଲିସ ପ୍ରଶାସନ ଡାକିକି ଫାଇନାଲ କରନ୍ତୁ।
ଲାଇନ୍ କେବେ ଯାଏଁ ଲମ୍ବିଲାଣି?
ଲାଇନ୍ ବୋଧେ ସାମନ୍ତରାପୁର ରବି ଟକିଜ ଲାଗିଯିବଣି, ରବି ଟକିଜ ପ୍ଲସ୍ ହବଣି, ଲାଇନ୍ ଲାଗିଯିବଣି। କ'ଣ କରିବୁ ଆମେ? ହଇରାଣ ହେଉଛୁ ଖରାରେ ଠିଆ ହେଇକି।
କ'ଣ କହିବେ ଆଜ୍ଞା, ଏତେ ସମୟ ଧରି ବର୍ତ୍ତମାନ ଫସି ରହିଛନ୍ତି, କ'ଣ କହିବେ?
अरे, आप जो है ये रास्ता जाम किया है तो कम से कम एम्बुलेंस है, किसको जाना है, स्टेशन जाना है, एयरपोर्ट जाना है, उसका फ्लाइट चलाएगा, सब कुछ चलाएगा। ये सब क्या है? राजनीति नहीं करना चाहिए ना यहाँ पे। मंडे नहीं है, संडे है। संडे सबको घूमने जाना है, सब कुछ करना है सर। ऐसा नहीं होता है ये सब। आप सरकार को बताइए ना क्या करना है ये सब। हाँ सर।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କି ଯେଉଁଭଳି ଭାବରେ ଲୋକମାନେ ଯେଉଁମାନେ ଏଠି ଫସି ରହିଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ଉତ୍ତେଜନା ଲାଗି ରହିଛି, କାରଣ ପାଖାପାଖି ଅଧଘଣ୍ଟାରୁ ଘଣ୍ଟାଏ ସମୟ ଧରି ସେମାନେ ଏଠି ଉପସ୍ଥିତ ରହିଛନ୍ତି। ବିଭିନ୍ନ ବର୍ଗର ଲୋକ ବର୍ତ୍ତମାନ କିଏ ଘରକୁ ପରିବା ନେଇ ଯାଉଥିବା ବେଳେ କେହି କେହି ଡେଲିଭରି ବୟ ମଧ୍ୟ ରହିଛନ୍ତି, ଯାହାର ଯେଉଁ କ୍ଷତି ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି କି ରାସ୍ତା ରୋକ ଏପର୍ଯ୍ୟନ୍ତ ମଧ୍ୟ ଜାରି ରହିଛି ଏବଂ ଯେଉଁଭଳି ଭାବରେ କୁହାଯାଉଛି, ଗୋଟିଏ ଖେଳ ପଡ଼ିଆର ସମସ୍ୟାକୁ ନେଇ ବର୍ତ୍ତମାନ ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ଏକତ୍ରିତ ହେବା ପରେ ବର୍ତ୍ତମାନର ପରିସ୍ଥିତି ଆପଣ ଦେଖୁଛନ୍ତି, ସ୍ଥାନୀୟ ପୋଲିସ ବର୍ତ୍ତମାନ ଆସି ବୁଝାସୁଝା ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବାକୁ ବାକି ରହିଲା, ପାଖାପାଖି ଅଧଘଣ୍ଟାରୁ 45 ମିନିଟ୍ ଧରି ଯେଉଁଭଳି ଭାବରେ ଏହି ରାସ୍ତା ରୋକ କରାଯାଉଛି, ଏଇ ଗୋଟିଏ ମୁଖ୍ୟ ରାସ୍ତା ଭୁବନେଶ୍ୱରର ହୋଇଥିବା ବେଳେ କେବେ ପୋଲିସ ପ୍ରଶାସନ ସକ୍ଷମ ହେଉଛି ଏମାନଙ୍କୁ ବୁଝାସୁଝା କରିବା ପାଇଁ ଏବଂ ଏଇ ଯେଉଁ ରାସ୍ତା ଦେଇ ଯାତାୟାତ କରୁଥିବା ଯାନବାହନ କେତେବେଳେ ସ୍ୱାଭାବିକ ଅବସ୍ଥାକୁ ଫେରିପାରୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ report, Dharitri live.
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.